କୁମ୍ଭ ରାଶିର ଦର୍ଶକ ବନ୍ଧୁ, ମେ ମାସ 2026 ଆପଣଙ୍କ ଜୀବନରେ ଏକ ବଡ଼ ପରିବର୍ତ୍ତନ ଆଣିବାକୁ ଯାଉଛି। କ୍ୟାରିୟରରେ ନୂଆ ସୁଯୋଗ ମିଳିବ ନା ବଢ଼ିବ ଆର୍ଥିକ ସମସ୍ୟା? କେଉଁ କ୍ଷେତ୍ରରେ ମିଳିବ ବିରାଟ ସଫଳତା ଏବଂ କେଉଁଠି ଆପଣଙ୍କୁ ରହିବାକୁ ପଡ଼ିବ ସମ୍ପୂର୍ଣ୍ଣ ସାବଧାନ? ଆସନ୍ତୁ ବିବୃତ ଭାବରେ ଜାଣିବା ଆପଣଙ୍କର ଏଇ ମାସର ସମ୍ପୂର୍ଣ୍ଣ ରାଶିଫଳ ବିଷୟରେ। ପ୍ରଥମେ ଆସନ୍ତୁ ଦେଖିବା ଆପଣଙ୍କର ଗ୍ରହମାନଙ୍କର ସ୍ଥିତି ଏବଂ ପ୍ରଭାବ କ'ଣ କ'ଣ ରହୁଛି। ମେ ମାସ 2026ରେ ଗ୍ରହମାନଙ୍କର ଗୋଚର ଆପଣଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ରହିବାକୁ ଯାଉଛି। ସର୍ବପ୍ରଥମେ ଆପଣଙ୍କ ରାଶିର ଅଧିପତି ଶନିଦେବ ଆପଣଙ୍କ ନିଜ ରାଶିରେ ଅର୍ଥାତ୍ ଲଗ୍ନ ଭାବରେ ବିରାଜମାନ କରୁଛନ୍ତି, ଯାହା ଏକ ଅନ୍ୟତ ଶୁଭ ଶଶ ମହାପୁରୁଷ ରାଜଯୋଗ ସୃଷ୍ଟି କରୁଛି। ଏହା ଆପଣଙ୍କୁ ମାନସିକ ସ୍ତର ବହୁତ ଶକ୍ତିଶାଳୀ କରିବ ଏବଂ ଆପଣଙ୍କର ଆତ୍ମବିଶ୍ୱାସ ବୃଦ୍ଧି କରିବାରେ ସାହାଯ୍ୟ କରିବ। ଏହି ସମୟରେ ଦେବଗୁରୁ ବୃହସ୍ପତିଙ୍କର ଗୋଚର ଆପଣଙ୍କର ଜୀବନରେ ଅନେକ ଦିଗ ଉପରେ ସକାରାତ୍ମକ ପ୍ରଭାବ ପକାଇବାକୁ ଯାଉଛି, ବିଶେଷ କରି ଆପଣଙ୍କର ଜ୍ଞାନ ଏବଂ ଆୟ କ୍ଷେତ୍ରରେ। ସୂର୍ଯ୍ୟ ଏବଂ ଶୁକ୍ରଙ୍କର ଅବସ୍ଥାନ ଆପଣଙ୍କୁ ସମାଜରେ ପ୍ରତିଷ୍ଠା ଦେବ, କିନ୍ତୁ ମଙ୍ଗଳ ଗ୍ରହଙ୍କର ସ୍ଥିତି କାରଣରୁ ଆପଣଙ୍କ ସ୍ୱଭାବରେ ଟିକିଏ ରାଗ କିମ୍ବା ଚିଡ଼ଚିଡ଼ାପଣ ଦେଖାଦେଇପାରେ। ରାହୁ ଏବଂ କେତୁଙ୍କ ପ୍ରଭାବ ମଧ୍ୟ ରହିବ, ତେଣୁ ବିନା ଚିନ୍ତା କରି କୌଣସି ହଠାତ୍ ନିଷ୍ପତ୍ତି ନେବା ଆପଣଙ୍କୁ ନିବୃତ୍ତ ହେବାକୁ ପଡ଼ିବ। ଏବେ ଆସନ୍ତୁ ଦେଖିବା ଆପଣଙ୍କର କ୍ୟାରିୟର ଜୀବନ କେମିତି ରହିବ ଏଇ ମେ ମାସରେ। କ୍ୟାରିୟର ଦୃଷ୍ଟିକୋଣରୁ ମେ ମାସଟି କୁମ୍ଭ ରାଶି ବ୍ୟକ୍ତିମାନଙ୍କ ପାଇଁ ଅନେକ ସକାରାତ୍ମକ ପ୍ରମାଣିତ ହେବାକୁ ଯାଉଛି। ଦଶମ ଭାବ ଉପରେ ଗ୍ରହମାନଙ୍କର ଶୁଭ ପ୍ରଭାବ କାରଣରୁ କର୍ମକ୍ଷେତ୍ରରେ ଆପଣ ନିଜର ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିବାରେ ସଫଳତା ହାସଲ କରିବେ। ଯେଉଁମାନେ ବର୍ତ୍ତମାନ ବେରୋଜଗାର ଅଛନ୍ତି ଏବଂ ଚାକିରି ସନ୍ଧାନରେ ଅଛନ୍ତି, ମାସର ପ୍ରଥମ 2 ସପ୍ତାହ ମଧ୍ୟରେ ସେମାନଙ୍କୁ କୌଣସି ଭଲ କମ୍ପାନୀ ତରଫରୁ ଅଫର ମିଳିବାର ସମ୍ଭାବନା ତିଆରି ହେଉଛି। ବିଶେଷ କରି ସରକାରୀ ଚାକିରି କିମ୍ବା ପ୍ରତିଯୋଗିତାମୂଳକ ପରୀକ୍ଷା ପାଇଁ ପ୍ରସ୍ତୁତ ହେଉଥିବା ଛାତ୍ରଛାତ୍ରୀମାନଙ୍କ ପାଇଁ ଏହି ସମୟଟି ବହୁତ ଅନୁକୂଳ ରହିବାକୁ ଯାଉଛି। ଆପଣଙ୍କର ପରିଶ୍ରମର ସଠିକ୍ ସଫଳତା ଆପଣଙ୍କୁ ମିଳିବାକୁ ଯାଉଛି। ଯେଉଁମାନେ ପୂର୍ବରୁ କୌଣସି ସଂସ୍ଥାରେ କାର୍ଯ୍ୟରତ ଅଛନ୍ତି, ସେମାନଙ୍କୁ ନିଜର ଦକ୍ଷତା ପ୍ରଦର୍ଶନ କରିବା ପାଇଁ ବଡ଼ ସୁଯୋଗ ମିଳିବାକୁ ଯାଉଛି। ଆପଣଙ୍କ ବସ୍ କିମ୍ବା ଆପଣଙ୍କର ସିନିୟର ଆପଣଙ୍କ କାମରେ ବହୁତ ଖୁସି ରହିବେ, ଯାହାଫଳରେ ଆପଣଙ୍କର ପ୍ରମୋସନ୍ ଏବଂ ଦରମା ବୃଦ୍ଧିର ସୁଯୋଗ ସୃଷ୍ଟି ହେଉଛି। ଯେଉଁମାନେ ନିଜର ବେପାର କିମ୍ବା ବିଜନେସ୍ କରୁଛନ୍ତି, ସେମାନଙ୍କ ପାଇଁ ମାସଟି ଲାଭଦାୟକ ରହିବାକୁ ଯାଉଛି। ନୂଆ ପ୍ରୋଜେକ୍ଟ ଆରମ୍ଭ କରିବା କିମ୍ବା ନିଜର ବ୍ୟବସାୟକୁ ବିସ୍ତାର କରିବା ପାଇଁ ଚାହୁଁଛନ୍ତି, ତେବେ ଏଇ ମାସଟି ଆପଣଙ୍କ ପାଇଁ ଭଲ ରହିବାକୁ ଯାଉଛି। ତେବେ ପାର୍ଟନରସିପ୍ ବିଜନେସ୍ କରୁଥିବା ଲୋକମାନଙ୍କ ପାଇଁ ଗୋଟିଏ ସତର୍କତା ଏହା ହେଉଛି କି ଆପଣ ଯାହା ବି ବିଜନେସ୍ କରୁଛନ୍ତି, ତାହାକୁ ଆପଣ ଖୋଲାଖୋଲି ବାର୍ତ୍ତାଳାପ କରିକି ବିଜନେସ୍ କରନ୍ତୁ, ଯାହା ଆପଣଙ୍କର ବିଜନେସ୍କୁ ବା ଆପଣଙ୍କର କ୍ୟାରିୟରକୁ ଭଲ ଭାବରେ ଆଗକୁ ନେବାରେ ସାହାଯ୍ୟ କରିବ। ଏବେ ଆସନ୍ତୁ ଦେଖିବା ଆପଣଙ୍କର ଆର୍ଥିକ ସ୍ଥିତି କ'ଣ କହୁଛି। ଆର୍ଥିକ ମାମଲାରେ ଏହି ମାସ ଆପଣଙ୍କୁ ମିଶ୍ରିତ ଫଳାଫଳ ଦେଖିବାକୁ ମିଳିବ। ଆୟ ଭାବରେ ବୃହସ୍ପତିଙ୍କର ଶୁଭ ପ୍ରଭାବ ଆପଣଙ୍କ ରୋଜଗାରରେ ନୂଆ ନୂଆ ବାଟ ଫିଟାଇବ। ଆପଣଙ୍କୁ ବିଭିନ୍ନ ସ୍ରୋତରୁ ଧନ ପ୍ରାପ୍ତିର ସୁଯୋଗ ମିଳିବ। ଯଦି ଅତୀତରେ ଆପଣ କାହାକୁ ଟଙ୍କା ଧାର ଦେଇଥିଲେ କିମ୍ବା ଆପଣଙ୍କର କୌଣସି ପେମେଣ୍ଟ ଅଟକି ରହିଥିଲା, ତେବେ ଏହି ମାସରେ ଆପଣଙ୍କୁ ତାହା ମିଳିଯିବ। ସେୟାର ମାର୍କେଟ କିମ୍ବା ପୁରୁଣା ନିବେଶରୁ ମଧ୍ୟ ଆପଣଙ୍କୁ ଟିକେ ଆଶାତୀତ ଲାଭ ଦେଖିବାକୁ ମିଳିବ। କିନ୍ତୁ ଗୋଟିଏ ଦିଗ ପ୍ରତି ଆପଣଙ୍କୁ ସମ୍ପୂର୍ଣ୍ଣ ସାବଧାନ ରହିବାକୁ ପଡ଼ିବ, ତାହା ହେଉଛି ଆପଣଙ୍କର ଖର୍ଚ୍ଚ ଦିଗ ପ୍ରତି। ଆୟ ବଢ଼ିବା ସହିତ ଆପଣଙ୍କ ଜୀବନରେ ଟିକେ ଟଙ୍କା ଖର୍ଚ୍ଚ ହେବାର ସମ୍ଭାବନା ତିଆରି ହେଉଛି, ଯାହାଦ୍ୱାରା ଆପଣଙ୍କୁ ଏ କ୍ଷେତ୍ରରେ ଟିକେ ସାବଧାନ ରହିବାକୁ ପଡ଼ିବ। ପରିବାରରେ କୌଣସି ମାଙ୍ଗଳିକ କାର୍ଯ୍ୟ କିମ୍ବା ଘରର ମରାମତି ପାଇଁ ବଡ଼ ଧରଣର ଖର୍ଚ୍ଚ ସାମ୍ନା କରିବାକୁ ପଡ଼ିବ। ଏହା ସହିତ କୌଣସି ସଦସ୍ୟଙ୍କ ସ୍ୱାସ୍ଥ୍ୟ ପଛରେ ମଧ୍ୟ କିଛି ଅର୍ଥ ଖର୍ଚ୍ଚ ହୋଇପାରେ। ତେଣୁ ମାସ ଆରମ୍ଭରୁ ହିଁ ନିଜର ଏକ ସଠିକ୍ ବଜେଟ୍ ପ୍ରସ୍ତୁତ କରନ୍ତୁ ଏବଂ ଅନାବଶ୍ୟକ ଖର୍ଚ୍ଚଠାରୁ ଆପଣ ଟିକେ ଦୂରେଇ ରୁହନ୍ତୁ ଏବଂ ଟଙ୍କା ଯେମିତି ଆପଣଙ୍କ ଜୀବନରେ ଖର୍ଚ୍ଚ ନ ହୁଏ, ତା ପ୍ରତି ଟିକେ ଆପଣ ସାବଧାନ ରୁହନ୍ତୁ ଏବଂ ଟଙ୍କାକୁ ଟିକେ ସାଇତିକି ରଖନ୍ତୁ, ଯାହାଦ୍ୱାରା ଆପଣଙ୍କର ଆର୍ଥିକ ସ୍ଥିତି ଭଲ ରହିବ। ଏବେ ଆସନ୍ତୁ ଦେଖିବା ଆପଣଙ୍କର ପ୍ରେମ ଏବଂ ପାରିବାରିକ ଜୀବନ। ପ୍ରେମ ଏବଂ ପାରିବାରିକ ଜୀବନ ପାଇଁ ମେ ମାସ 2026 ବହୁତ ସୁଖଦ ଏବଂ ରୋମାଣ୍ଟିକ୍ ରହିବାକୁ ଯାଉଛି। ଯେଉଁମାନେ ପ୍ରେମ ସମ୍ପର୍କରେ ଅଛନ୍ତି, ସେମାନଙ୍କ ପାଇଁ ସମ୍ପର୍କ ଅଧିକ ନିବିଡ଼ ରହିବାକୁ ଯାଉଛି। ଆପଣ ନିଜର ପ୍ରେମିକ କିମ୍ବା ପ୍ରେମିକାଙ୍କ ସହିତ ଅଧିକ ସମୟ ବିତାଇବାକୁ ସୁଯୋଗ ପାଇବେ। ମାସର ଦ୍ୱିତୀୟାର୍ଦ୍ଧରେ ଦୁହେଁ କୌଣସି ସୁନ୍ଦର ସ୍ଥାନକୁ ଯାତ୍ରା କରିପାରନ୍ତି। ଯଦି ଆପଣ ନିଜର ସମ୍ପର୍କକୁ ନେଇ ବିବାହ କରିବାକୁ ଭାବୁଛନ୍ତି, ତେବେ ପରିବାର ଲୋକଙ୍କ ସହିତ କଥାବାର୍ତ୍ତା ପାଇଁ ଏ ସମୟଟି ବହୁତ ଭଲ ରହିବାକୁ ଯାଉଛି। ଯେଉଁମାନେ ବର୍ତ୍ତମାନ ସୁଦ୍ଧା ସିଙ୍ଗଲ ଅଛନ୍ତି, ସେମାନଙ୍କ ଜୀବନରେ କୌଣସି ନୂଆ ଏବଂ ବିଶେଷ ବ୍ୟକ୍ତିଙ୍କ ଆଗମନ ହେବାର ସମ୍ଭାବନା ତିଆରି ହେଉଛି। ବୈବାହିକ ଜୀବନରେ ମଧୁରତା ବଜାୟ ରହିବ। ଜୀବନସାଥୀଙ୍କ ସହିତ ଥିବା ପୁରୁଣା ମତାନ୍ତର କିମ୍ବା ବିବାଦ ଆପଣା ଛାଏଁ ଦୂର ହୋଇଯିବ। ଦୁହେଁ ପରସ୍ପରକୁ ସମ୍ପୂର୍ଣ୍ଣ ସମାଧାନ କରିବେ ଏବଂ ପରିବାରର ଉନ୍ନତି ପାଇଁ ମଧ୍ୟ ମିଳିମିଶି ନିଷ୍ପତ୍ତି ନେବେ। ପରିବାର ଭିତରେ ବାତାବରଣ ହସ ଖୁସିରେ ଭରା ରହିବ। ପିତାମାତାଙ୍କର ସ୍ୱାସ୍ଥ୍ୟ ମଧ୍ୟ ଭଲ ରହିବ ଏବଂ ସେମାନଙ୍କର ସମ୍ପୂର୍ଣ୍ଣ ସହଯୋଗ ଆପଣଙ୍କୁ ମିଳିବ। ଭାଇ ଭଉଣୀ ସହିତ ଆପଣଙ୍କର ସମ୍ପର୍କ ମଜବୁତ ହେବ ଏବଂ ଘରେ କୌଣସି ଶୁଭ କାର୍ଯ୍ୟ ଆୟୋଜନ ହେବାର ସମ୍ଭାବନା ତିଆରି ହେଉଛି। ଏବେ ଆସନ୍ତୁ ଦେଖିବା ଆପଣଙ୍କର ସ୍ୱାସ୍ଥ୍ୟ ଜୀବନ। ସ୍ୱାସ୍ଥ୍ୟ ଦୃଷ୍ଟିକୋଣରୁ କୁମ୍ଭ ରାଶି ଲୋକଙ୍କୁ ଏଇ ମାସରେ ଟିକେ ଯତ୍ନବାନ ରହିବାକୁ ପଡ଼ିବ। ଲଗ୍ନ ଭାବରେ ଶନିଙ୍କର ଅବସ୍ଥାନ କାରଣରୁ ଆପଣଙ୍କୁ ଟିକେ ଶାରୀରିକ ଦୃଷ୍ଟିକୋଣରୁ ଟିକେ କ୍ଳାନ୍ତ ଅନୁଭବ ହୋଇପାରେ। କାମର ବୋଝ ବଢ଼ିବା କାରଣରୁ ମାନସିକ ଚାପ ବା ଷ୍ଟ୍ରେସ୍ ଆପଣଙ୍କୁ ଦେଖାଦେଇପାରେ। ତେଣୁ ନିଜ କ୍ରମିକ ଜୀବନ ସହିତ ବିଶ୍ରାମ ପାଇଁ ନିଶ୍ଚିତ ସମୟ ବାହାର କରନ୍ତୁ। ଦୈନିକ 7ରୁ 8 ଘଣ୍ଟା ଶୋଇବା ନିହାତି ଜରୁରୀ ଅଟେ। ଯଦି ଆପଣଙ୍କର ପୂର୍ବରୁ ରକ୍ତଚାପ, ଡାଇବେଟିସ୍ କିମ୍ବା ଆଣ୍ଠୁଜନିତ ସମସ୍ୟା ଅଛି, ତେବେ ଆପଣ ନିୟମିତ ଚେକଅପ୍ କରାନ୍ତୁ ଏବଂ ଔଷଧ ଖାଇବାରେ ଆପଣ ଅବହେଳା କରନ୍ତୁ ନାହିଁ। ବାହାରର ତେଲ ମସଲାଯୁକ୍ତ ଖାଦ୍ୟ ଖାଇବାଠାରୁ ଯଥାସମ୍ଭବ ଦୂରେଇ ରୁହନ୍ତୁ, କାରଣ ଏହା ଗ୍ୟାସ୍ କିମ୍ବା ବଦହଜମି ଭଳି ପେଟ ରୋଗର କାରଣ ହୋଇପାରେ। ନିଜ ଖାଦ୍ୟରେ ପର୍ଯ୍ୟାପ୍ତ ପରିମାଣର ସବୁଜ ପନିପରିବା ଏବଂ ଫଳ ଏବଂ ପାଣି ସାମିଲ କରନ୍ତୁ। ପ୍ରତିଦିନ ସକାଳୁ ଉଠି ଯୋଗ, ପ୍ରାଣାୟାମ ଏବଂ ହାଲୁକା ବ୍ୟାୟାମ କରିବା ଆପଣଙ୍କ ପାଇଁ ବହୁତ ଭଲ ରହିବ। ଏହା ଆପଣଙ୍କୁ ଦିନସାରା ସକ୍ରିୟ ରହିବାରେ ସାହାଯ୍ୟ କରିବ। ଗାଡ଼ି କିମ୍ବା ବାଇକ୍ ଚଳାଇବା ସମୟରେ ଆପଣଙ୍କୁ ଟିକେ ନିୟମ ପାଳନ କରନ୍ତୁ ଏବଂ ତାକୁ ସତର୍କତା ସହିତ ଅବଲମ୍ବନ କରନ୍ତୁ, ଯାହା ଆପଣଙ୍କ ଜୀବନରେ ଟିକେ ଭଲ ପ୍ରଭାବ ଦେଖିବାକୁ ମିଳିବ। ଏବେ ଆସନ୍ତୁ ଦେଖିବା ଆପଣଙ୍କ ପାଇଁ କ'ଣ କ'ଣ ପ୍ରତିକାର ଉପାୟ ରହିଛି। ଦେଖନ୍ତୁ କି ମେ ମାସର ସକାରାତ୍ମକ ପ୍ରଭାବକୁ ଆହୁରି ବୃଦ୍ଧି କରିବା ପାଇଁ ଏବଂ ଅଶୁଭକୁ ଆହୁରି ଖଣ୍ଡନ କରିବା ପାଇଁ ଆପଣଙ୍କୁ କିଛି ପ୍ରତିକାର ଅବଲମ୍ବନ କରିବାକୁ ପଡ଼ିବ। ପ୍ରଥମ ଅଛି କି ଶନିଦେବଙ୍କୁ ପ୍ରସନ୍ନ କରିବା ପାଇଁ ଆପଣ ପ୍ରତ୍ୟେକ ଶନିବାର ଦିନ ସନ୍ଧ୍ୟା ସମୟରେ ଅଶ୍ୱତ୍ଥ ଗଛ ମୂଳେ ଏକ ସୋରିଷ ତେଲର ଦୀପ ଜାଳନ୍ତୁ। ଦ୍ୱିତୀୟ ହେଉଛି କି ପ୍ରତିଦିନ କିମ୍ବା ପ୍ରତ୍ୟେକ ମଙ୍ଗଳବାର ଦିନ ଓ ଶନିବାର ଦିନ ହନୁମାନ ଚାଳିଶା ପାଠ କରନ୍ତୁ। ଏହା ଆପଣଙ୍କର ସମସ୍ତ ବିଘ୍ନ ଦୂର କରିବ ବା ବାଧା ବିଘ୍ନ ଦୂର କରିବ। ତୃତୀୟ ହେଉଛି ଅସହାୟ, ଗରିବ ବା ଦିବ୍ୟାଙ୍ଗ ଲୋକଙ୍କୁ ଆପଣ ଟିକେ ସାହାଯ୍ୟ କରନ୍ତୁ। ଆପଣଙ୍କର ଯେତିକି ସମର୍ଥନ ଅଛି ବା ଆପଣଙ୍କର ଯେତିକି ସାମର୍ଥ୍ୟ ଅଛି, ସେ ଅନୁସାରେ ଆପଣ ତାଙ୍କୁ ସାହାଯ୍ୟ କରନ୍ତୁ। ତା ସହିତ ଆପଣ ତାଙ୍କୁ ଯଦି ଦେଇପାରିବେ ତ କଳା ରଙ୍ଗର ବସ୍ତ୍ର ଦାନ କରନ୍ତୁ। କଳା ରଙ୍ଗର କୁକୁରକୁ ଟିକେ ଆପଣ ବିସ୍କୁଟ ଖାଇବାକୁ ଦିଅନ୍ତୁ। ତା ସହିତ ଆପଣ ରୋଟି ଖାଇବାକୁ ମଧ୍ୟ ଦେଲେ ଆପଣଙ୍କ ଜୀବନରେ ସୁଖ ଆସିବ। ଚତୁର୍ଥ ହେଉଛି କ୍ୟାରିୟରରେ ଦ୍ରୁତ ଉନ୍ନତି ପାଇଁ ଆପଣ ତମ ପାତ୍ରର ଶୁଦ୍ଧ ଜଳ, ଟିକିଏ ଲାଲ ସିନ୍ଦୁର ଏବଂ ଫୁଲ ପକାଇ ପ୍ରତ୍ୟେକ ଦିନ ସକାଳେ ସୂର୍ଯ୍ୟଦେବଙ୍କୁ ପାଣି ଅର୍ପଣ ବା ଜଳ ଅର୍ପଣ କରନ୍ତୁ, ଯାହା ଆପଣଙ୍କ ପାଇଁ ଶୁଭ ଫଳ ଆଣିବ। ପଞ୍ଚମ ହେଉଛି କି ବୃହସ୍ପତିଙ୍କ ଗ୍ରହ ପାଇଁ ଗୁରୁବାର ଦିନ ଗାଈଙ୍କୁ ହଳଦିଆ ଫଳ କିମ୍ବା ଚଣା ଡାଲି ଏବଂ ଗୁଡ଼ ଖାଇବାକୁ ଦିଅନ୍ତୁ। ଶେଷ ଉପାୟ ହେଉଛି କି ଶିବଲିଙ୍ଗ ଉପରେ ପ୍ରତ୍ୟେକ ସୋମବାର ଦିନ ଆପଣ ଜଳ ଏବଂ ବେଲପତ୍ର ଅର୍ପଣ କରନ୍ତୁ। ଏହାଦ୍ୱାରା ମାନସିକ ଶାନ୍ତି ମିଳିବ। କୁମ୍ଭ ରାଶି ପାଇଁ ଏ ମାସରେ ଶୁଭ ରଙ୍ଗ ହେଉଛି ନୀଳ ଏବଂ କଳା। ସେହିପରି ଆପଣଙ୍କ ପାଇଁ ଶୁଭ ଅଙ୍କ ହେଉଛି 8 ଏବଂ 4। ତ ବନ୍ଧୁଗଣ, ଏ ଥିଲା ଆଜିର ଭିଡ଼ିଓ। ଆଶା କରୁଛି ଭିଡ଼ିଓ ଆପଣଙ୍କୁ ବହୁତ ଭଲ ଲାଗିଥିବ। ଭିଡ଼ିଓ ଦ୍ୱାରା ବହୁତ ବହୁତ ଧନ୍ୟବାଦ।